ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭିଡ଼ିଓ ରାତି 2ଟାରୁ ଷ୍ଟାର୍ଟ ହେଉଛି। ଆଜିର ଭିଡ଼ିଓ ରାତି 2ଟାରୁ ଷ୍ଟାର୍ଟ ହେବାର କାରଣ ଦେଖନ୍ତୁ, ଗଣେଶ ପୂଜା ପାଇଁ ଆମର ମେଢ଼ ସଜା ଚାଲିଛି। ଏହିପରି କିଛି ଆମେ ସୂର୍ଯ୍ୟମୁଖୀ ଫୁଲ ତିଆରି କରିଛୁ ସୁଲରେ। ଆଉ ଏଇଠି ରହିଛି ତାର ପତ୍ର ସବୁ। ମେଢ଼ ସଜା ଚାଲିଛି। ଆଜି ପୁରା ରାତି ସାରା ଆମର କାମ ଚାଲିବ। 2ଟା ବାଜିଲାଣି, କାମ ଏତିକି ହେଇଛି, କିଛି ହେଇନାହିଁ ମେଢ଼। ଭାବିଲି ଆଜି ରାତିରୁ ଭିଡ଼ିଓ ଷ୍ଟାର୍ଟ କରିଦେବି, ସେଥିପାଇଁ ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ। ବାହାରେ ବି କାମ ଚାଲିଛି, ଦେଖେଇ ଦେଉଛି। ଗେଟ୍ କାମ ବି ଚାଲିଛି। ମାଇକ୍ ତ ବାଜୁଛି, ମୋ କଥା ଶୁଣାଯାଉଛି ନା ନାହିଁ ମୁଁ ଜାଣିନାହିଁ। ପରେ ଦେଖିବା ଏଡ଼ିଟିଂ କଲେ। ଯଦି କଥା ନ ଶୁଣାଯାଉଥିବ ତାହେଲେ ଭଏସ୍ ଓଭର ଦେଇଦେବି। ଆଉ ଏଇ ଜିତୁ ଭାଇ, ଆମେ ଆଜି 10 ଜଣ ଉଜାଗର ରହି ମେଢ଼ ସଜାଉଛୁ। ଏପଟେ ଆମର ନାଳୁ ଭାଇ ଅଛନ୍ତି, ସେପଟେ ଉଠିଛନ୍ତି, ଦେଖାଯାଉନି ବୋଧେ। ହଉ ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବି କାମ ଆରମ୍ଭ ହେଲେ। କାମ ତ କିଛି ହେଇନାହିଁ। ଦେଖନ୍ତୁ, ଗୋଟିଏ ମାତ୍ର ଫୁଲ ଏଇଠି ଅଛି। ଏଇଭଳିଆ କିଛି ଫୁଲ ସଜା ହବ ଆମର। ସୁଦାମ ଭାଇ, ରାତି ଉଜାଗର ରହି କାମ ହଉଛି, କ'ଣ କିଛି ପଦେ ପଦେ?
ପୁରା ନିଦ ମାରିଲାଣି, ଯାଇକି ହାଲିଆ ହେଇ ପଡ଼ିଲିଣି।
ଠିକ ଅଛି।
ମାରୁଛି ତ କରିବାକୁ ପଡିବ, ଆଉ କାଲି ସକାଳେ ପୂଜା।
ହଁ ସାଙ୍ଗମାନେ, ନିଦ ତ ବହୁତ ଜୋର ଲାଗୁଛି ଆମକୁ, କିନ୍ତୁ କ'ଣ କରିବା, କାମ ତ କିଛି ହେଇନି। ନିହାତି ରାତି ଉଜାଗର ରହି କରିବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, ଏଇସବୁ ଫୁଲକୁ ଆମକୁ ସଜାଇବା ପାଇଁ ପଡ଼ିବ। ସବୁ ଫୁଲକୁ ସଜେଇ ସାରିଲେ ଯାଇକି ଆମର କାମ ଟିକେ ଶାନ୍ତି ଲାଗିବ। ହଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗଣେଶ ପୂଜା ଆଜି ବହୁତ ଖୁସିର ଦିନ ଆମ ପାଇଁ। ବିଚାର କିଛି ସୂର୍ଯ୍ୟମୁଖୀ ଫୁଲ ଫୁଟି ଯାଇଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମର ଦିନ ସାରା ରାତି ସାରାର ପରିଶ୍ରମର ଫଳ କିଛି ଏମିତି ଦେଖିବା ଯାଉଛି। ଅଧା ବନ୍ଧା ହେଇଛି ଫୁଲ, ଅଧା ଫୁଟିଛି ଫୁଲ, ଆହୁରି ଫୁଲ ଏଠି ତଳେ ଅଛି। ଏଇଟା ସବୁ ବନ୍ଧା ହବ। ମୁଁ ଯାଇକି ବାନ୍ଧି ଦେଉଛି, ଆହୁରି ମୁଁ ବାନ୍ଧୁଛି, ମଝିରେ ମଝିରେ ଭିଡ଼ିଓ ବନେଇ ଦେଉଛି। ସାଙ୍ଗମାନେ, ସୂର୍ଯ୍ୟମୁଖୀ ଫୁଲ ଫୁଟି ଯାଇଛି, କିନ୍ତୁ ପତ୍ର ନାହିଁ। ଗଛରେ ପତ୍ର ଧରିବାର ବାକି ଅଛି, ସରି, ଗଛରେ ପତ୍ର ବାହାରିବାର ବାକି ଅଛି। ଏବେ ପତ୍ର ବାହାରିବ ଧୀରେ ଧୀରେ, ଦେଖନ୍ତୁ।
ପାଖୁଡ଼ାରେ ହସୁଛି ସେ ମଧୁମତୀ ପ୍ରିୟା ମୋର।
ସାଙ୍ଗମାନେ, ଆମର ପୂଜା କାର୍ଯ୍ୟକ୍ରମ ଫାଇନାଲ୍ ସରିଯାଇଛି। ଏବେ ମୁଁ ଆମର ଫାଇନାଲ୍ ମେଢ଼ ଦେଖାଇ ଦେଉଛି। ଯଦି ଫୁଲ୍ ଦେଖିନାହାନ୍ତି କେହି, ଅଧା ଅଧା ଦେଖିଛନ୍ତି, ଏବେ ପୁରା ଭଲକି ଦେଖାଇ ଦେଉଛି। ମେଢ଼ ଦେଖନ୍ତୁ କେମିତି ଆମର ସଜାସଜି ହେଇଛି। ଏତେ ଦିନ ଧରି ଆମେ ସଜେଇଲୁ ମେଢ଼କୁ, ଦେଖନ୍ତୁ କେମିତି ହେଇଛି। ଏଇ ସୂର୍ଯ୍ୟମୁଖୀ ଫୁଲ ସବୁ ଦିଆହେଇଛି। ବ୍ଲୁ ଲାଇଟ୍ଟା ନୀଳପତ୍ର ଗୁଡ଼ାକୁ ସଫେଦ କରିଦେଉଛି। ସରି, ନୀଳପତ୍ର କହିଥିଲି, ସବୁଜ ପତ୍ର। ଏପଟେ ଦେଖନ୍ତୁ, ଏପଟେ ଲାଇଟ୍ ପଡ଼ୁନାହିଁ ବୋଲି ପତ୍ରଟା ସବୁଜ ଦେଖାଯାଉଛି।
ଖାଣ୍ଡିଆ ଭୂତ ଉଡ଼ୁଛନ୍ତି ଏଇଠି। ଏଇଠି ଗୋଟେ ଖାଣ୍ଡିଆ ଭୂତ, ଆର ସାଇଡ଼ରେ ଗୋଟେ ଖାଣ୍ଡିଆ ଭୂତ ଅଛି। ସୂର୍ଯ୍ୟମୁଖୀ ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମର ଡିଜେ ଅପରେଟର ଟିକେ ଦେଖନ୍ତୁ। ମୁଁ ଦେଖେଇଦେଲି ଯେ ପୂର୍ବ ଭିଡ଼ିଓରେ କହିଥିଲି ଡିଜେ ଅପରେଟର ରାକେଶ। ଏଇ ଆମ ଡିଜେ ଅପରେଟର। ବାହାରୁ କିଛି ଏମିତି ଦେଖାଯାଉଛି, ଡିଜାଇନଟା ଏମିତି ହେଇଛି। ଭିତର ଲାଇଟ୍ ବର୍ତ୍ତମାନ ଲିଭେଇ ଦିଆହେଇଛି, କାମ ଚାଲିଛି। ଆଉ ଏଠି ଭୋଗ ପ୍ରସ୍ତୁତ ଚାଲିଛି। ରାଜା ଭାଇ, ଏଠି ଆମର ଭୋଗ ପ୍ରସ୍ତୁତ ଚାଲିଛି। କୁନି ପିଲାଟି ନାଚୁଛି, ବହୁତ ସୁନ୍ଦର। ନାଚ ନାଚ। ସାଙ୍ଗମାନେ, ଯେମିତି ଦେଖିଲେ ଆମର ତ ପୂଜା ସରିଯାଇଛି ବଡ଼ାମଶାଳା, ଏବେ ଛକରେ ପୂଜା ଚାଲିଛି। ଆମେ ବର୍ତ୍ତମାନ ଯିବୁ, ଆମର ଗାଁରେ ଆହୁରି ବହୁତ ମେଢ଼ ବସିଛି, ସେଗୁଡ଼ା ବୁଲିବା ପାଇଁ ଯିବୁ, ଭୋଗ ଖାଇତେ ଯିବୁ। ସେଗୁଡ଼ା ପୂଜା ସରିଗଲାଣି ନା କିଛି କହୁଛ ପିଲାମାନେ? ଏପଟେ କିଏ କିଏ ଠିଆ ହେଇଛନ୍ତି ମୁଁ ତ ଦେଖିପାରୁନି, କ୍ୟାମେରା ଚାହିଁଛି। ଏଠି ଠିଆ ହେଇଛନ୍ତି ସବୁ ପିଲାମାନେ। ଆମେ ଯିବୁ ସବୁ ବୁଲିବା ପାଇଁ। ଆମର ଗାଁରେ ଆହୁରି ଦୁଇ ତିନିଟା ମେଢ଼ ବସିଛି, ସେଗୁଡ଼ା ସବୁ ବୁଲିବୁ, ଭୋଗ ଖାଇକି ଆସିବୁ। ତାପରେ ଛକରେ ପୂଜା ଚାଲିଛି, ସେଠି ସରିଗଲେ ଭୋଗ ଖାଇବୁ। ଆମର ବି ଭୋଗ ପ୍ରସ୍ତୁତ ଚାଲିଛି। ଦେଖେଇଲି ଯେମିତି ଆପଣମାନଙ୍କୁ, ଏବେ ଜଷ୍ଟ ଦେଖେଇକି ଆସିଥିଲି, ଏମାନଙ୍କୁ ପାଇଗଲି, ଏବେ ବୁଲିବା ପାଇଁ ଯିବା। ଏଇଟା ଛକ ସାହି ମେଢ଼, ଏଇଠି ପୂଜା ଚାଲିଛି। ଆମେ ଇଆଡ଼େ ବୁଲତେ ଯିବା ରାସ୍ତା ଆଡ଼େ। ଚାଲ, ଏଇଠି ପୂଜା ଚାଲିଛି, ଆସିଲେ ଦେଖିବା।
ଭବିତାରବିନ୍ଦଂ ସୁରବିନ୍ଦଂ ମୟା ଶୁକ୍ରଦଶେ ବଳିକେ ନମଃ। ଆସନପାଦାସନ ମଧ୍ୟେ ଗନ୍ଧଂ ସର୍ବାର୍ମାତେ ଗନ୍ଧଂ ପୁଷ୍ପଂ ଭଦ୍ରା ଓಂ ଚନ୍ଦ୍ରଗାମେ ଜନ୍ୟେ ସ୍ୱେନ୍ଦ୍ରିୟେ ଚକ୍ର ଅଭିଗ୍ରାମଲତାଭ୍ୟ ନମଃ। ଗ୍ରାମଦିବାସନ ପାଦାସନ ମଧ୍ୟେ ଗନ୍ଧଂ ସର୍ବାର୍ମାତେ ଗନ୍ଧଂ ପୁଷ୍ପଂ ଭଦ୍ରା।
ଆମେ ବର୍ତ୍ତମାନ ଖଡ଼ଗପୁର ଯିବା। ଏଇଠି ପୂଜା ସରିଯାଇଛି।
ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମିହ।
ଏଇଠି ପୂଜା ଚାଲିଛି ଆମର ଛକରେ ପୂଜା। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଆମ ଗାଁର ଖଡ଼ଗପୁର ପୂଜା ମଣ୍ଡପରେ। ଏଇଠି ତ 2ଟା 3ଟା ବେଳେ ପୂଜା ସରିଯାଇଛି ବୋଲି କହୁଛନ୍ତି। ଆଉ ବାଟରେ ଗୋଟେ ଜାଗାରେ ପାଇଥିଲୁ ପୂଜା ମଣ୍ଡପ, କିନ୍ତୁ ସେଠି ପୂଜା ହେଇନାହିଁ। ସେଠି ରାତିରେ ପୂଜା ହେବ କହୁଛନ୍ତି, ତେଣୁ ସେଠି ଦେଖେଇନାହୁଁ। ସେଠି ପୂଜା ହେଲେ ସେଠିକି ବୁଲିବା ପାଇଁ ଗଲେ ଦେଖେଇବୁ। ଚାଲନ୍ତୁ ଭିତର ଆଡ଼େ ଯିବା, ଟିକେ ଲମ୍ବା ଲାଇନ୍ ଅଛି। ଲମ୍ବା ଲାଇନ୍ ମାନେ ଟିକେ କୁନ୍ଧି ବାଟ ଅଛି, ଭିତରକୁ ଯିବା। ଚାଲନ୍ତୁ, କେମିତି ମଣ୍ଡପ ଦେଖେଇବା, ଆସ ପଶିବା। ଏମାନେ ତ ଅଛନ୍ତି, ଆମ ପିଲାମାନେ ସବୁ ଠିଆ ହେଇଛନ୍ତି। ଇଏ ଭାଇ ଜଣେ ଅଛନ୍ତି ମେମ୍ବର, କମିଟି ମେମ୍ବର। ଆସ ଯିବା, ଆସ। ଏମିତି କିଛି ରହିଛି ମଣ୍ଡପ। ଆମେ ଆସିଛୁ ଆଉ ଗୋଟେ ଜାଗାକୁ ଆମ ଗାଁର, ସେଠି ମଧ୍ୟ ପୂଜା ଚାଲିଛି। ଚାଲନ୍ତୁ ପାଖକୁ ଗଲେ ଦେଖାଇ ଦେଉଛି। ଏଇଠି ଲାଇଟ୍ ଦେଖାଯାଉଛି। ଭୋଗ ଖାଇବା ପାଇଁ ପହଞ୍ଚି ଯାଇଛୁ ଏଠି।
ଛୁଆ ଉଠିବ ଆସିନି ଆଉ ଥରେ ସେ ଦୁନା ଧରିକି ଆସ।
ନିଜେ ଉଠେଇତେ ପଡ଼ିବ ନାଇଁ?
ଦୁନା କରିଦେଇ
ତ ରଖିଦିଅ ତ ମୋବାଇଲଟା ଧରିକି ଉଠେଇ ହବନି।
ଏଇଠିକି ଦେଖା, ମୁଁ ଦୂରିଆ।